ସମସ୍ତଙ୍କୁ ମୋ କୁନମୁନ ଘର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ welcome କରୁଛି। ଦେଖନ୍ତୁ, ଆଜି ଖାଇବାରେ ବାସି ପଖାଳ ଆଉ ରାତିରେ ରୋଷେଇ ହେଇଥିଲା ଦେଶୀ କୁକୁଡ଼ା ତରକାରୀ। ସେଇଟା ମାନେ ସକାଳେ ଖାଉଛି, ସକାଳ ମାନେ 11ଟା 12ଟା ବେଳେ ସେଇ ଟାଇମ୍ର। ଆଉ ଏଠି ଆଳୁ ଭର୍ତ୍ତା, ପିଆଜ, ଶୁଖା ଲଙ୍କା ଆଉ ଆମର କଞ୍ଚା ଲଙ୍କା, ଜିରା, ଫୁଟଣ ସବୁ ଦେଇକିନା ଆଉ ଆଚାର, ବାସ୍ ଏତିକି ହିଁ ଖାଉଛି। ଆଉ ବହୁତ ବଢ଼ିଆ ଲାଗୁଥିଲା ସକାଳର ବାସି ମାନେ ଯେଉଁ କୁକୁଡ଼ା ତରକାରୀ। କାହାକୁ ଭଲ ଲାଗେ କହିବେ। ସେଟା ଦେଶୀ କୁକୁଡ଼ା ହିଁ ଥିଲା। ତ ମୁଁ ଏଠି ଖାଇ ନେଉଛି, ଭୋକ ବି ହେଲାଣି। ମାନେ ବ୍ରେକଫାଷ୍ଟ ମୁଁ କରିନଥିଲି ଆଉ ଲଞ୍ଚ ବ୍ରେକଫାଷ୍ଟ ସବୁ ମିକ୍ସ ମୋର ଏଇଟା। ତ ମୁଁ ଖାଇ ନେଉଛି। ଖାଇ ଖୁଆ ସାରିଲା ପରେ ମୁଁ ସନ୍ଧ୍ୟାରେ ଗଲି ଏସ୍ପ୍ଲାନେଟ୍ ବୁଲିବା ପାଇଁ। ଦେଖନ୍ତୁ କେତେ ଭିଡ଼, ପୁରା ମାନେ ବହୁତ ଭିଡ଼ ଥିଲା ସତରେ। କେତେ ଲୋକ ଆସିଛନ୍ତି, କେତେ ସାରା ଭିଡ଼, ବହୁତ ଭିଡ଼ ଅଛି। ତ ଚାଲନ୍ତୁ କେଉଁଠି ଗୋଟେ ଭଲ ଜାଗା ଦେଖିକି ବସିବା, ଖାଇବା। ଅଲରେଡ଼ି ଆସିଗଲାଣି ଏଠି ଛୋଲେ ଭଟୁରେ ଆଉ ଆମର ଯେଉଁ କେନ୍ ବାଲା ଥମ୍ସଅପ୍। ଆଉ ମୁଁ ଯେତେ ଥର ବି ଏସ୍ପ୍ଲାନେଟ୍ରେ ଛୋଲେ ଭଟୁରେ ଖାଇଛି, ଏଇଥରଟା ବହୁତ ଟେଷ୍ଟି ଲାଗୁଥିଲା। ପୁରା ଭଟୁରେ ଗୁଡ଼ା ବି ପୁରା ସଫ୍ଟ ଥିଲା ଆଉ ଛୋଲେ ବି ପୁରା ମାନେ ସବୁବେଳେ ମସଲା ମୋତେ ହାର୍ଡ଼ ଲାଗେ, ଏଥର ପୁରା ମସ୍ତ ଲାଗୁଥିଲା, ପୁରା ଲାଇଟ୍ ଥିଲା, ବଢ଼ିଆ ଲାଗୁଥିଲା। ବେଶୀ ତେଲ ଫେଲ ବି ନାହିଁ, ଦେଖିକି ଜାଣିପାରୁଥିବେ। ଆଉ ସେ ଆଳୁ ଖଣ୍ଡଟା ତ ବହୁତ ୟମି ଦେଖାଯାଉଛି। ଆଉ ତା ସାଙ୍ଗରେ ପିଆଜ, ଆଚାର। ଚାଲନ୍ତୁ ଖାଇ ନେବା। ତ ମୁଁ ଏଠି ଖାଇ ନେଉଛି। ମୁଁ ଆକ୍ଚୁଆଲି ଫୋନ୍ଟା ଏମିତି ଧରି ଦେଇଛି, ସେପଟେ ଖାଇ ଚାଲିଛି, କିନ୍ତୁ ଏଠି ମାନେ ଭିଡ଼ିଓ ମାନେ କ୍ୟାମେରାରେ ସେଇଟା କ୍ୟାପଚର୍ କରିନଥିଲି। ତ ଏଠି ମୁଁ ଖାଇ ନେଉଛି। ଆକ୍ଚୁଆଲି ଛୋଲେଟା କ'ଣ ହୁଏ କି ସବୁବେଳେ ରହିଯାଏ, କିଏ ଖାଲି ଛୋଲେକୁ ଖାଇବ? ଭଟୁରେ ସରିଗଲେ ଛୋଲ କେଉଁଠି କେତେବେଳେ କେମିତି ଗୋଟେ ଦୁଇ ଚାମଚ ଖାଏ ତ, ନହେଲେ ରହିଯାଏ। ସମସ୍ତଙ୍କର ପ୍ରାୟ ରହିଯାଉଥିବ, ଖାଇ ହୁଏନି। ତ ଏମିତି ଥିଲା ଛୋଲେ ଭଟୁରେ। ଖାଇବା ମୋର ସରିଗଲା। ତାପରେ ଏଠି ମୁଁ ଯେଉଁ ଆମର ମୋମୋସ୍ ଖାଉଛି। ଏଇଟା ଆମର ପନିର ଆଉ ଭେଜ୍ ମୋମୋସ୍, ଆରଟା ଆମର ଫ୍ରାଏଡ଼ର ଯେଉଁ ଆମର ଚିକେନ୍ ମୋମୋସ୍ ଥିଲା, ତ ସେଇଟା ଖାଇ ନେଉଛି। ବାସ୍ ଏମିତି ହିଁ ଥିଲା ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିବ, ଛୋଟ ଅଛି ବ୍ଲଗ୍ଟା, ବାକି ପକାଇ ଦେଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବି। ବାସ୍ ଏମିତି ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ, ସପୋର୍ଟ କରନ୍ତୁ, ଆଉ ଏଇଆ ହିଁ। ଆଉ ଦେଖନ୍ତୁ।